ବୁଢି ମା ର କାହାଣୀ ଆଜିର ଦୁନିଆ ପାଇଁ ସୁନ୍ଦର ବାର୍ତ୍ତା। ଏହି ବାଟ ଦେଇ ଅନେକ ବାଟୋଇ ଯାଆନ୍ତି। କିଛି ଲୋକ ସାହାଯ୍ୟ କରନ୍ତି ତ ଆଉ କିଛି ଲୋକ ନ ଦେଖିଲା ପରି ମୁହଁ ଆଡ଼େଇ ଚାଲିଯାଆନ୍ତି। ଏ ରାସ୍ତାରେ ଏକ ବୃକ୍ଷ ମୂଳରେ ବୁଢ଼ୀ ମା ଜଣକ ଥାଳିଟିଏ ଧରି ବସିଥାଏ। ମିଳିଲେ ଖାଏ, ନଚେତ୍ ଉପବାସରେ ରୁହେ। ଯାହାକୁ ପେଟ ଚିରି ଜନମ ଦେଇଥିଲା, ସେ ପୁଅ ଆଣି ଯଦି ରାସ୍ତାରେ ଛାଡ଼ି ଯାଉଛି, ସେ ପର ଲୋକମାନଙ୍କୁ କ'ଣ ବା କହିବ? ଦିନେ ଖାଇଲେ ଦିନେ ଉପବାସରେ ରହି ମରଣକୁ ଅପେକ୍ଷା କରିଥାଏ। ଥଣ୍ଡା କାକରରେ ବୃକ୍ଷ ମୂଳରେ କେତେ ବା ଆଉ ଦୁଃଖ ସହିବ? ଦିନ ଏମିତି ଥିଲା, ଯୋଉ ପୁଅ ଆଣି ମୋତେ ଏ ବୃକ୍ଷ ମୂଳରେ ଛାଡ଼ିଛି, ସେ ଯେତେବେଳେ ପିଲା ହୋଇଥିଲା, ମୋ ପୁଅକୁ ଥଣ୍ଡା ହୋଇଯିବ ବୋଲି ଭାବି ଥଣ୍ଡା ପବନ ଟିକେ ତା ଦେହରେ ବାଜିବାକୁ ଦଉନଥିଲି। ପୁଅକୁ ଭୋକ ଲାଗୁଥିବ ଭାବି ଜହ୍ନମାମୁଁ ଗପ କହି ତାକୁ କୋଳରେ ବୁଲାଇ ବୁଲାଇ ଖୁଆଇ ଦେଉଥିଲି। ହେଲେ ଆଜି ମୁଁ କ'ଣ ପାଉଛି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ତୁ ମୋତେ ପଛେ ଯେତେ ଦୁଃଖ ଦେଉଛୁ ଦେ, ସବୁ ସହିଯିବି, ହେଲେ ମୋ ପେଟ ଚିରି ଜନମ ଦେଇଥିବା ପୁଅକୁ କେବେ ବି ଦୁଃଖ ଦେବୁନି। ସତରେ ଆଜ୍ଞା, ମା ଠାରୁ ସହିବାର ଶକ୍ତି ଏ ସଂସାରରେ କାହା ପାଖରେ ନାହିଁ। ଜୀବନରେ ଶେଷ ସମୟରେ ବି ପିଲାମାନଙ୍କର ମଙ୍ଗଳ ପାଇଁ ମା ଭଗବାନଙ୍କୁ ଡାକିଥାଏ। ଭାଇ, ଜୀବନରେ କେବେ ବି ବାପା ମାଆଙ୍କୁ ଏମିତି ପରିସ୍ଥିତିରେ ଛାଡ଼ି ଆସନ୍ତୁ ନାହିଁ। ଆଜି ସେ ଯାହା ଭୋଗୁଛନ୍ତି, କାଲି ଆପଣ ବି ଦ୍ୱିଗୁଣା ଭୋଗିବେ ବୋଲି ପ୍ରମାଣ ରହିଛି। ସାଙ୍ଗମାନେ, ଏହି ମାଆର କାହାଣୀଟି ଶୁଣିବା ପରେ ଆପଣଙ୍କ ମନ୍ତବ୍ୟ କ'ଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତିଦିନ ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।